ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଗୁଡ୍ ମର୍ଣ୍ଣିଂ, ସମସ୍ତେ କେମିତି ଅଛନ୍ତି? ଆଉ ଆଜିର ଭିଡ଼ିଓ ସକାଳୁ ସକାଳୁ ଷ୍ଟାର୍ଟ ହେଉଛି, ମାନେ ଗ୍ରହଣ ପରଦିନ। ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ମୋ ବାପା ବୋଉ ଆସୁଛନ୍ତି। ଆଜି ହେଉଛି ସୋମବାର, ମାନେ ଗ୍ରହଣ ଛାଡ଼ି ସକାଳୁ ଉଠିକି ସମସ୍ତେ ଗାଧେଇ ପାଧେଇ ସାରିକି ସବୁ କାମ ସରିଲାଣି। ଏଇଠି ମୁଁ ଭଜା ବସେଇଛି, ଆପଣଙ୍କୁ ଦେଖାଉଛି। ତ ଆଉ ପରଟା ଆଉ ଦାଦା ଅଲରେଡ଼ି ଖାଇବା ନେଇକି ପଳେଇ ଆସିଲେଣି ମାର୍କେଟରୁ। ଚାଲନ୍ତୁ ଆକୁ ଫାଷ୍ଟ ଖାଇଦେବା, କାରଣ ସକାଳୁ ମୁଁ କିଛି ବି ଖାଇନି, ବହୁତ କାମ ହେଲାଣି। ତ ଫାଷ୍ଟ ଖାଇଦେବା, ତାପରେ ଦେଖିବା କ'ଣ କ'ଣ ହେଉଛି। ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ହି ଭଲ ଲାଗିବ ଆପଣମାନଙ୍କୁ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଫାଇନାଲି ରୋଷେଇ ସରିଗଲା, ଏଠି ଭଜା ହେଇଗଲା। ଆମ ଘରେ ଯାହା ଭଙ୍ଗା ଭଙ୍ଗି ଜିନିଷ ସବୁ ତାକୁ ଆଉ କିଏ ଭାଙ୍ଗିପାରିବ ମୋ ଛଡ଼ା। ତ ସକାଳୁ ସକାଳୁ ଗୋଟେ କପ୍ ଭାଙ୍ଗି ଦେଇଛି, ସେଇଥିପାଇଁ ସେ କହୁଛି। ତ ଏଠି ଥୁଆ ହେଇଛି ମୋ ବାପାଙ୍କର ପରଟା। ଆଉ ଏଠି ମୋ ପୁଅ ଯେହେତୁ ସୋମବାର, ସେ ବିନା ପିଆଜ ରସୁଣ ଖାଇବ, ତ ତା ପାଇଁ ଅଲଗା, ବାପାଙ୍କ ପାଇଁ ଅଲଗା ରଖିଦେଇଛି। ଏବେ ମୁଁ ଯାଉଛି କ'ଣ ଟିକେ ଖାଇବି, କିଛି ସମୟ ସେ ଆସିବେ। ଆଉ ଅଳ୍ପ ସମୟ ପରେ ମୋ ବାପା ଆସିକି ପହଞ୍ଚିବେ। ବହୁତ ଖୁସି ଅଛି ମୁଁ। ତ ଚାଲନ୍ତୁ ଖାଇଦେବା। ପଡ଼ିଗଲା, ମୁଁ କ'ଣ କରିବି? ଭାଙ୍ଗିଗଲା,
ତୋର ସବୁବେଳେ ହାତରୁ ପଡ଼ିବ।
ହାତରୁ ପଡ଼ିଗଲା, ଭାଙ୍ଗିଗଲା, ମୁଁ କିଛି କରିପାରିବି?
ଆଉ କାହା ହାତରୁ ପଡେ, ତୋରି ହାତରୁ।
ମୁଁ ଟିକେ ନାଇଁ କହିବିନି, ଶ୍ରଦ୍ଧା ହବ।
ଚଲାକିଆଟା।
ଚଲାକିଆ ନୁହଁ, ସତରେ ତେଲ ଲାଗିଥିଲା, ହାତରୁ ଖସିଗଲା, ତ କପଡ଼ା ଭାଙ୍ଗିଗଲା, ସେଥିପାଇଁ। ହଉ ଭାଙ୍ଗିଲା, ଆଉ ଗୋଟେ ନେଇ ଆସିବା। ଆଗକୁ ଲକ୍ଷ୍ମୀ ଭସାଣି ଆସୁଛି, ଯାଇକି ନେଇ ଆସିବା। ଆଉ ମୋ ଖାଇବାଟା ରେଡ଼ି ହେଇଗଲା। ଚାଲନ୍ତୁ ପ୍ରଥମେ ଜେଜୁଙ୍କୁ ଦେଇଦେବା, ତାପରେ ଆମେ ଖାଇବା। ଜେଜେ ବାହାରେ ବଇଛନ୍ତି। ଏ ନିଅ, ଖାଇଦିଅ, ଖାଇଦିଅ ଟିକେ ନେଉ, ଟିକେ ନାଉ ଖାଇଦେବ। ତ ଜେଜେ ଖାଇବାକୁ ଦେଇଥିଲି। ଘରେ ନା କରେଣ୍ଟ ନାହିଁ, କରେଣ୍ଟ ନାହିଁ କଥା କ'ଣ କି ଆମର ଫେଜ୍ କଟିଯାଇଛି। ପାଞ୍ଚ ଛଅ ଘର, ପାଞ୍ଚ ଛଅଟା ଘରେ ଲାଇନ୍ ନାହିଁ। ତ ଲାଇନ୍ ବାଲାକୁ ଫୋନ୍ କରି କମ୍ପ୍ଲେନ୍ ଦେଇ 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 ସେମାନେ ଆମ କଥା ଶୁଣୁନାହାନ୍ତି।
କୁଆଡ଼େ ଇଏ ଘରେ କି ନା କୁଆଡ଼େ?
ତ ଯେହେତୁ ସେମାନେ ଶୁଣୁନାହାନ୍ତି, ତ କ'ଣ କରାଯିବ? କିଛି ନାହିଁ, ଖାଇଦେବା ପ୍ରଥମେ, ଦେନ୍ ତାପରେ ବାପା ବୋଉ ଆସିବେ। ଆଉ କେତେ ଥର କହିଲିଣି ମୁଁ, କାରଣ ମୁଁ ବହୁତ ଖୁସି ଅଛି ତ ସେଇଥିପାଇଁ। ଏଇଟା ବି ବହୁତ ଟେଷ୍ଟି ଅଛି, ଗରମ ଗରମ ଅଛି, ବହୁତ ଟେଷ୍ଟ ତରକାରୀଟା ଭଲ ଅଛି, ଭଲ ଅଛି। ମୁଁ 2 ଦିନ ହେଲାଣି ଖାଲି ବାହାର ଖାଇବା ଖାଉଛି। କାଲି ବି ସେମିତି ବାହାର ଖାଇବା ଖାଇଥିଲି, କାରଣ କାଲି ଗ୍ରହଣ ଲାଗିଥିଲା। ଆମ ଘରେ ଆଉ ବ୍ରେକଫାଷ୍ଟ ବନାଇବା ପାଇଁ ସମୟ ହେଲାନି, କିଏ ବନେଇ ପାରିଲେନି, ମୁଁ ବି ବ୍ୟସ୍ତ ଥିଲି, ସେଥିପାଇଁକା ବାହାରୁ ଆସିଥିଲା। ଆଉ ଆଜି ସକାଳୁ ଦାଦା ଫୋନ୍ କରି କହିଲେ କ'ଣ ଖାଇବୁ, ଆଉ ମୁଁ ମନା କରିବି? ମୁଁ ହଁ ଆଉ ମୁଁ ଖାଇସାରେ ତାପରେ କଥା ହେବା। କିଏ ଧନ ଧନ କିଏ ସେ ନା କାନ୍ଦିବ ଦେଖିଲେ, ଜାଣିପାରୁନି, ଚିହ୍ନି ପାରୁନି।
ଏଇ ଏଇ, ତୁ ରୋଲ ଟିକେ ଦେଖା।
କିଏ ବା?
Roll roll.
ଟିକେ ବଞ୍ଚିଗଲେ ଆମର। ଯାଉନ ବଦଳା ବଦଳି କରୁନ, ତମେ ଏତେ ସୁନ୍ଦର ଦେଖାଯାଉଛ ପୁରା। ଆସିକି ପହଞ୍ଚିଗଲେ। ବାପାଙ୍କ ପାଇଁ ଖାଇବା ବାଢ଼ିଦେବା, ଖାଇବା ଖାଇବା ଠାକୁର ପାଖରେ
ଟିକେ ଦଉନୁ ଖାଇଦିଏ। ଦଉନି ନଇକି ମାଣି ପାରୁନାହିଁ ବୋଲି।
ଚାଲୁନୁ, ଦଉ ନିଅ ଖାଇବା। ଲା ଲା ଲା। ବାପା ଆସନ୍ତୁ।
କଣ କରିବି ମୁଁ ସିଧା ବିନ୍ଦୁ ନାହିଁ।
ଜୋର ବିନ୍ଧା ହଉଛି,
ଅଛି ଅଛି ଅଛି।
ରକାଟା ବସି, ରକାଟା ବସି, ତୁ କହନା, ଯେତେ ଲୋକ ଜାଣିବେ ସେତେ ବେଶୀ ବେଶୀ ହବ। ହଉ ବାପା ଆସନ୍ତୁ, ଯିବା। ଆଉ ମୁଁ ଚା କରେ ପାଖା। ହଉ ଚା ବନେଇବା, ଚା ଚା।
କଣ ମୋ ସମୟ ବସ୍ ନାହିଁ, ଗାଡ଼ି 3 ଘଣ୍ଟା ଲେଟ୍।
ତ ଫାଇନାଲି ମୋ ବାପାଙ୍କ ପାଇଁକା ପଳେଇ ଆସିଲା ତାଙ୍କ ସରପ୍ରାଇଜ୍, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଥିଲି। ବାପା ତ ଏଇନା ନାହାନ୍ତି, ଯାଇଛନ୍ତି ମାର୍କେଟ ଯାଇଛନ୍ତି। ତ ସିଏ ଆସିଲେ ତାଙ୍କୁ ଏ ସରପ୍ରାଇଜ୍ଟା ଦେବା, ଦେଖିବା ତାଙ୍କ ରିଆକ୍ସନଟା କ'ଣ। ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତାପରେ ଆପଣଙ୍କୁ ଆଉଥରେ ଦେଖିବା। ଆଉ ନାଇଁ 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 ନାଇଁ, ଏକାଥରେ ବାପା ଖୋଲିବେ ତାପରେ ଦେଖିବା। ନାଇଁ, ଟିକେ ଅପେକ୍ଷା କରନ୍ତୁ, ଆଉ ମାତ୍ର 5 ମିନିଟ୍ ଅପେକ୍ଷା କରନ୍ତୁ, ତାପରେ ଆପଣମାନଙ୍କୁ ଦେଖେଇବି। ଏଇଟା ମୋର ଆଉ ମୋ ଭାଇର ମିଶିକି ବାପାଙ୍କୁ ଗୋଟେ ସରପ୍ରାଇଜ୍ ଦେଇଛୁ।
ଏଇଠି ମୁଁ ଆସିଛି ହସ୍ପିଟାଲ, କାରଣ ଏତେ ଜୋର ମୋ ବୋଉର ଅଣ୍ଟା ପେନ୍ ହେଲା ଯେ ଆକ୍ଚୁଆଲି ତାର ରକା ବସି ଯାଇଥିଲା, ତ ସେଥିଲାଗି ଏତେ ସମୟ ବସିକି ଟ୍ରେନ୍ରେ, ତ ତାକୁ ସେଥିପାଇଁ ଆସିଲି ଇଞ୍ଜେକ୍ସନ୍ ଦେବାକୁ। ଆଉ ଆଜି ଦେଖନ୍ତୁ ମୋ ବୋଉର ଆଉ ମୋର ମ୍ୟାଚ୍ ମ୍ୟାଚ୍ କରିକି ପିନ୍ଧି ଦେଇଛୁ, ମାନେ ସିଏ ପିନ୍ଧିଛି ଯେଉଁ କଲର୍ ଶାଢ଼ୀ, ମୁଁ ପିନ୍ଧିଛି ସେଇ କଲର୍ ଡ୍ରେସ୍। ତ ଏଇଠି ଟିକେ ଆମର ଗପସପ୍ ଚାଲିଥିଲା। ଦେନ୍ ତାପରେ ଏଇଠି ସେ ଇଞ୍ଜେକ୍ସନ୍ ନେଲା ପରେ ଆମେ ଗଲୁ ଗୋଟେ ଖାଇବା ପାଇଁକା। ଯେହେତୁ ତାକୁ ଟିକେ ମିଠା ବହୁତ ହି ପସନ୍ଦ, ତ ସେଥିପାଇଁକା ସେ ଆଜି ଆସିଥିଲା ପୋଡ଼ ଖାଇବା ପାଇଁ। ଆଉ ଆଜି ଯେହେତୁ ଆସିଛି ଗୋଟେ ଦିନ, ମୁଁ ତାକୁ ଟିକେ ଖୁଆଇ ପିଆଇ ଦେଲି। ଆଉ କିନ୍ତୁ ଏଇ ଗୋଟେ ଦିନ, ତା ପରଦିନଠୁ ସିଏ ମୋତେ ପଇସା ଦେବ। ଦେନ୍ ତାପରେ ଖାଇସାରିଲା ପରେ ଆମେ ଗଲୁ ଘରକୁ। ଆଉ ସତ କହିବି ସାଙ୍ଗମାନେ, ଏତେ ଜୋରେ ଖରା ହେଉଥିଲା, ମୋର ବିଲକୁଲ ବି ଇଚ୍ଛା ନଥିଲା, କିନ୍ତୁ କ'ଣ କରିବା, ତା ଅଣ୍ଟାଟା ଯେହେତୁ ପେନ୍ ହେଉଥିଲା ତ ନେଇକି ଯିବାକୁ ପଡ଼ିବ। ଆଉ
ଖାଇବା ସରିଲା, ଏବେ ଆମେ ବାହାରିବା। ଚାଲ ଯିବା।
ତ ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଏବେ ଯାଉଛୁ କ'ଣ ଟିକେ ଖିଆପିଆ କରିବୁ, ଦେନ୍ ତାପରେ ବାପାଙ୍କୁ ଦିଆହେବ ସରପ୍ରାଇଜ୍। ଯେହେତୁ ସେ ଆସିନାହାନ୍ତି ଏ ପର୍ଯ୍ୟନ୍ତ, ତ ମୁଁ ଟିକେ ଯାଉଛି ଖାଇଦେବି। ଆଉ ଦାଦାଙ୍କ ସାଙ୍ଗରେ ଆଜି ମୁଁ ଖାଉଛି ବହୁତ ଦିନ ପରେ। ଆଉ ଆଜି ପୁରା ବଢ଼ିଆ ଖାଇବା ହେଇଥିଲା, ପୁରା ମସ୍ତ। ଆଉ ମୋ ହାତରେ ଦେଖୁଛନ୍ତି ଫଟୋକାଟା, ଏଇଟା ମୋ ମାଆ କରିଛି ତେଲ ଛିଟକା ପକେଇକିନା। ହଉ ଛାଡ଼, ଯାଉ, ଚାଲନ୍ତୁ ଯିବା ଖାଇକି ସରପ୍ରାଇଜ୍ ଦେବା।
ଜିନିଷଟା ହେଇଛି।
କଣ ଆଇଛି? ମୋବାଇଲ।
ଖୋଲ, ଖୋଲୁ ନା।
ଦେଖିଆ।
ଏଇଟା, ହଁ, ସେମିତି ଖୋଲ। ହଁ, ଏଇଟା ତା କଭରଟା, ଚାର୍ଜର ଏଇ ସବୁ।
ଚାର୍ଜର।
ଏଇଠି, ଏଇଟା। ଆଜି ପୁରା ଖୁସି, ପୁରା ଅଲଗା ପୁରା। ବିରିୟାନୀ ଖାଇବାକୁ ଦେବେ। କେମିତି ହେଇଛି କୁହ?
ବଢିଆ ହେଇଛି ଆଉ।
ବଢ଼ିଆ ହେଇଛି। ଅନ୍ କରିନା। ଏ ସୁଇଚ୍ ଅଫ୍ ଖୋଲା ଅଛି କି? ଆମେ ଖୋଲୁଥିଲୁ ବା। ହେଇଗଲା, ଦେଖୁନା। କାଟ, ସିମ୍ ପକା। ତମ ଫୋନ୍ କୁଆଡ଼େ ଗଲା? ଦେଖନ୍ତୁ ଗାଇସ୍, ଆମ ନୂଆ ଫୋନ୍ ମୋ ବାପାଙ୍କର ଆସିଗଲା। ଟଣ୍ଟଡ଼ା। କେମିତି ହେଇଛି କହିବେ କମେଣ୍ଟସରେ। ଆଉ ବଢ଼ିଆ ହେଇଛି।
ତ ଫାଇନାଲି ଆପଣମାନେ ଏଇଠି ଦେଖିପାରୁଥିବେ ମୋ ବାପା କେତେ ଖୁସି ଅଛନ୍ତି। ଆକ୍ଚୁଆଲି କେବେ ବି ମାନେ ପଇସାକୁ ମ୍ୟାଟର୍ କରିବେନି, ଛୋଟ ମୋଟ ଖୁସି ଏମିତି ଟ୍ରାଏ କରିବେ ଆପଣମାନଙ୍କ ପ୍ୟାରେଣ୍ଟସ୍କୁ ଦେବା ପାଇଁ, କାରଣ ଆମେ ଯେତେବେଳେ ଛୋଟ ଥିଲୁ ସେ ଆମ ପାଇଁ କେତେ କ'ଣ କରିଛନ୍ତି। ତ ଆମେ ଯେତେବେଳେ ବଡ଼ ହେଉଛୁ ତାଙ୍କ ପାଇଁକି କିଛି କରିବା କଥା। ତ ଆଜି ପାଇଁକା ମାନେ କ'ଣ କହିବି, ଆଜି ଆମେ ବହୁତ ଖୁସି, କାରଣ ଫାର୍ଷ୍ଟ ଟାଇମ୍ ବାପାଙ୍କୁ ଆମେ ଏତେ ବଢ଼ିଆ ସେ ଗୋଟେ ଗିଫ୍ଟ ଦେଇଛୁ, ମୋର ଆଉ ମୋ ଭାଇର ମିଶିକି। ସେତିକି ଭଗବାନ ଆମକୁ କାବିଲ ବନେଇଛନ୍ତି, ତ ସେଥିପାଇଁ ଦେଇପାରିଲୁ ନା। ତ ସେଥିପାଇଁ ତାଙ୍କୁ ବି ବହୁତ ସାରା ଧନ୍ୟବାଦ, ଆଉ ଭଗବାନଙ୍କୁ ବି, ଆଉ ଆପଣମାନଙ୍କୁ ବି। ଆଉ ଏବେ ମୁଁ ଯିବି ମାମୁଁ ଘର, ଚାଲନ୍ତୁ ଯିବା।
ପୁରା ଖୁସି ନା, ଅଲଗା ପ୍ରକାର ଖୁସି।
ଆଇଫୋନ ନା କଣ?
ନା, ଏଇଟା ହେଉଛି କ'ଣ ବା, ଏଇ କଭର ଲେଖା ହେଇଥିବ ବା। ହଁ, Redmi Note 40 5G, Redmi Note.
ନା।
ନା, ସତ କଥା, ମୁଁ ଖାଇ ଖାଇ ପୁଣି ମୋଟା ହେଇଯିବି। ଝିଅ ମାନେ 3 ମାସ, 3 ମାସରେ ମୁଁ ଯେତିକି ୱେଟ୍ ଲସ୍ କରେଇଛି, ପୁଣି ଆଉ ମାସେ ମୋଟା କରେଇବ।
ତାହେଲେ ଗୋଟିରେ ତୋର ଖାଇବ ହେଲା। ମନେଇକି ବଇଥିଲି।
କଣ ରାଗ ରାଗ ଲାଗିଲା।
ରାଗଟା ଦେଲି ଆଉ ରାଗ ନା କି ନାଇଁ? ଏଇ ଦେଲି ଯା ଆଉ ଖାନା।
ଖୁଆଇବାକୁ ଦବ ମାନେ ମୁହଁ ସାରା ଏମିତି ଲଗେଇବ, ଏମିତି ଏମିତି।
ଆଉ ଟିକେ ଲଗେଇଦେ। ତାକୁ ଫୋନ କରି କହୁନୁ ବାହାରିବ।
କହୁଛି କହୁଛି, ଯିବା ମୋ ମାମୁଁ ଝିଅକୁ ଆଣିବାକୁ, ଗୁଟିକୁ ଆଣିବାକୁ। ଆଉ ଖାଇବିନି।
ଯାଉନୁ।
ଅଦା ଦେବି, ଅଦା ଖଣ୍ଡେ ଦେବି। ଚାଲନ୍ତୁ ବାହାରିବା ଏବେ ମାମୁଁ ଘରୁ। ଚାଲନ୍ତୁ ଯିବା ମାମୁଁ ଘର। ମୋ ଫ୍ୟାନ୍ଟା ଚାଲିଛି, ମୋ ସାଉଣ୍ଡଟା ଖାଲି ସଁ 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 ଶୁଭା ହଉଥିବ। ହଉ, ଶୁଭାଯାଉ। ଚାଲନ୍ତୁ ଯିବା ମାମୁଁ ଘର।
ଏଇଟା ଗୋଟେ ପିନ୍ ଟା।
ହଁ, ସେଇଟା ସିମ୍ ପଶିବ ବା, ସିମ୍ ପଶିବାର ପିନ୍ଟା।
ଏଇଟା।
ତମେ ସିମ୍ଟା ପୁରାଅ।
ମୋ ସିମଟା।
ହଁ, ତମେ ସେ ସିମ୍ଟା ପୁରେଇ ଦିଅ, ବୋଉ ସିମ୍ଟା ଏ ଫୋନ୍ରେ ପୁରାଅ, ତମ ଫୋନ୍ରେ।
ବୋଉ ସିମଟା ଏଥିରେ ପକେଇଦବା।
ସେ କଭର ଫଭର ସବୁ ସାଇଜ୍ କର।
ତ ଖାଇ ପିଇ ସାରିଲା ପରେ ମୁଁ ଚାଲିଲି ମାମୁଁ ଘର। ଆଉ ଆପଣମାନେ ଦେଖିପାରୁଥିବେ ଭିଉଟା କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ମାନେ ଟିକେ ବର୍ଷା ହେଇଥିବ, ତାପରେ ଯେଉଁ ଖରାଟା ଆଉ ତାପରେ ଆକାଶଟା ପୁରା ମସ୍ତ। ତ ଏଇ ପାଗକୁ ପୁରା ଏନ୍ଜୟ କରିକି ମୁଁ ଯାଇକି ପହଞ୍ଚିଗଲି ମାମୁଁ ଘରେ। ଆଉ ପହଞ୍ଚୁ ପହଞ୍ଚୁ ମୋର ମାମୁଁଙ୍କ ଝିଅ ମାନେ ମୋ ଭଉଣୀ ମୋ ପାଇଁ ବନେଇଥିଲା ପକୁଡ଼ି। ପକୁଡ଼ି ସହିତ ଟିକେ ଚା ପିଇଦେଲି, ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ପୁରା ସନ୍ଧ୍ୟାବେଳେ ହିଁ ଯାଇଥିଲି ଆଉ ଖରା ଥିଲା ବି ସେତେବେଳେ। ତ ଚାହା ଫାହା ପିଇ ସାରିଲା ପରେ ଆମେ ଟିକେ ଗପସପ୍ କଲୁ ସେଇଠି। ଦେନ୍ ତାପରେ ମୁଁ ତାକୁ ଧରିକି ବାହାରିଲି। ଆଉ ସତରେ ପକୁଡ଼ିଟା ପୁରା ମସ୍ତ ଆଉ ମସ୍ତ ହେଇଥିଲା। ପିଆଜ ପକୁଡ଼ି ବୋଧେ ବନେଇଥିଲା, ହଁ ପିଆଜ ପକୁଡ଼ି। ଖାଇ ପିଇ ସାରିଲା ପରେ ଆମେ ବାହାରିକି ପଳେଇ ଆସିଲୁ ଆମ ଘରକୁ। ଆଉ ଯେହେତୁ ପୁରା ସନ୍ଧ୍ୟାବେଳେ ଯାଇଥିଲୁ, ମୁଁ ଘରେ ଆସିକି ପହଞ୍ଚିଲା ବେଳକୁ ବି ଆଉ ଟିକେ ବେଶୀ ରାତି ହେଇଯାଇଥିଲା। ତ ତାପରେ ଆମ ବଡ଼ ପୂଜା ବି ଷ୍ଟାର୍ଟ ହେଲା, ଆମେ ସେଇଠିକି ଗଲୁ। ଆଉ ସତରେ ଏଇ ଦିନଟା ନା ପୁରା ୱାଓ। ଆପଣମାନେ ଭିଡ଼ିଓଟାକୁ ମୁଁ ଦେଖେଇ ନଥିଲି, ଏତେ ଦିନ ଲେଟ୍ରେ ଅପଲୋଡ଼ କରୁଛି, ସେଥିପାଇଁକା ସରି। ଆଗେ ମୁଁ ଅପଲୋଡ଼ କରିଦେଇଛି କାଳିକା ନାଚ ଭିଡ଼ିଓ, ଏଇଟା ହେଉଛି ବଡ଼ ପୂଜା ଭିଡ଼ିଓ। କିନ୍ତୁ ଏଇ ପୂଜାଟା ଆଗ ହୁଏ, ଦେନ୍ ତାପରେ ହୁଏ କାଳିକା ନାଚ।
ନାଶनं च मया दत्ता ଗୃହାଣं ଧ୍ୟାନପୁଷ୍ପାଣି। ॐ या श्री भुवनेषु लक्ष्मी पापात्मनं कृतभिया हृदये श्रद्धा सतं सुरजन प्रभवचलोजा तं नतात्मपरता लय देवी श्री माहेश्वरी।
ଲାଇଟ୍ଟା ପଡୁଛି, ଲାଇଟ୍ଟା।
ନମସ୍ତୁତେ ଜୟ ମା ଜନନୀ ଶ୍ରୀକ୍ଷେତ୍ର ବାସିନୀ, ଜୟ ମା ଚଣ୍ଡିକା ନମସ୍ତୁତେ। ଜୟ ଚଣ୍ଡିକା କରୁଣାମୟୀ ମା ତ୍ରିଶୂଳ।
ପୂଜା ଆମର ସରିଲା, ବଡ଼ ପୂଜା। ଏବେ ଭୋଗ ନେଇକି ସମସ୍ତେ ସମସ୍ତଙ୍କ ଘରକୁ ଯିବେ।
ଖୋଜେ କୋଉଟା କୋଉଟା। ତ ଫାଇନାଲି ଆମର ବଡ଼ ପୂଜା ସରିଲା, ଏବେ ଚାଲନ୍ତୁ ଯିବା ଘରକୁ। ରାତି ଆସିକି ହେଲାଣି 12ଟା, 12ଟା ପରେ ହେଲାଣି, 12ଟା ନାଇଁ ସରି 11:42, ଭୁଲ କହିଦେଲି, ମାନେ 12ଟା ପାଖାପାଖି। ଆଉ ହଉ ଚାଲନ୍ତୁ ଏବେ ଯିବା ଘରକୁ। କାଲି ପୁଣି ଆମର ଅଛି ଆଉ ଗୋଟେ ଫଙ୍କସନ୍, ଦେନ୍ ତାପରେ ଭସାଣି, ଆପଣମାନେ ଦେଖିବେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି, ଦେଖା ଗୋଟେ ସୁନ୍ଦର ସା ଭିଡ଼ିଓରେ। Till then take care, bye. ବୋଉ ବାଏ କହିଦେ।
ବାଏ।
ଅନ୍ଧାରେ ଦେଖାଅନି, ଯାହା ଭାବିବେ। ହଉ ବାଏ ବାଏ, ଗୁଡ୍ ନାଇଟ୍।